ମା ମାଟିକୁ ପୂଜା କରିବା ସହିତ ପ୍ରକୃତିକୁ ପୂଜା କରିବାର ପରମ୍ପରା ସବୁବେଳେ ଦେଖିବାକୁ ମିଳିଛି। ଆଉ କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ମାଟି ହାଣ୍ଡିର ଚାହିଦା କାହିଁ କେଉଁ କାଳରୁ ଚାଲି ଆସୁଛି। ନୂଆ ଧାନକୁ ନୂଆ ହାଣ୍ଡିରେ ରଖି ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ସହିତ ଅନ୍ନ ଭୋଗ ଅର୍ପଣ କରୁଥିବା ମାଟି ପାତ୍ର ତିଆରିରେ ଲାଗି ପଡ଼ିଛନ୍ତି କୁମ୍ଭକାର। ହାତକୁ ଟିକେ ହେଲେ ବି ଫୁର୍ସତ ବି ନାହିଁ। ସୁବର୍ଣ୍ଣପୁରରୁ ଦେଖିବା ଏ ରିପୋର୍ଟ।
ଆସନ୍ତା 28 ତାରିଖ ଭାଦ୍ରବ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପଞ୍ଜରା ସମେତ ସୁବର୍ଣ୍ଣପୁର ଜିଲ୍ଲାରେ ଧୁମଧାମରେ ନୂଆଖାଇ ପାଳନ କରାଯାଇଥାଏ। ଇଷ୍ଟଦେବୀଙ୍କ ପାଖରେ ନୂଆ ହାଣ୍ଡିରେ ନବାନ୍ନ ଅର୍ପଣ କରାଯାଇଥାଏ। ତେଣୁ ନୂଆ ମାଟିପାତ୍ର ଚାହିଦା ଢେର ବଢ଼ିଯାଇଥାଏ ଏହି ସମୟରେ। କୁମ୍ଭକାରମାନେ ନୂଆଖାଇ ପାଇଁ ସ୍ୱତନ୍ତ୍ର ଭାବରେ ନୂଆ ହାଣ୍ଡି, ମଲମ, ସରେଇ, ଦୀପ, ଚୁଲି, ତେଲୁଣି ଆଦି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଏବର୍ଷ ମାଟି ପୋଡ଼ିବା ପାଇଁ ଆବଶ୍ୟକ ଜାଳଣୀ କାଠ ମିଳୁନଥିବାରୁ ଚିନ୍ତାରେ କୁମ୍ଭକାର ପରିବାର।
ନୂଆଖାଇ ଲାଗି ତ ପ୍ରସ୍ତୁତ କରୁଛୁ ହାଡ଼ି ଆରୁ ପାତଲି, ଯେନ୍ ଛୋଟ ଛୋଟ ତାମାନେ ଚୁଲି ମାନେ ବି ସେସବୁ ନେଇକରି ନୂଆ ସବୁ ଲଗେଇକରି ସେଥି ସେ ହାଡ଼ିରେ କ୍ଷୀରି ଫିରି ତିଆରି କରିକିରି ମହାପ୍ରଭୁଙ୍କୁ ନା ଲଗାହେସି। ନୂଆ ଲାଗି ସବୁ କରାହଉଛି। ଆଉ ବୋଲେ ସମସ୍ତେ ମିଶିକିରି କରୁଛନ୍ ସବୁ ପରିବାରରେ, ଯିଏ ଯେନ୍ତା ଜାଣିଛନ୍ ସେଟା କରୁଛନ୍। ଆର୍ ଆମେ ଆର୍ ସମସ୍ତେ ଆର୍ କେନି କରୁ, ଯେତ୍କି ଜାଣିଛନ୍ ସେତ୍କି କରୁଛନ୍ ସେମାନେ। ମାଟି ତେଲନଦୀ ଖଣ୍ଡେ ଅନା ହଉଛେ, ତାକେ ଶୁଖା ହଉଛେ, ବୁତରା ହଉଛେ, ମଡ଼ା ହଉଛେ, ତାରପରେ ଗଢ଼ିକିରି ଏଟା ହାଣି ମାଠିଆ ତିଆରି ହଉଛେ।
ରାମେଶ୍ୱର ଆନିକରି ତାକୁ ଚିଟକି କରି କାମ କରୁଛୁ। ମାଇକିନା ଲୋକ ନାଇଁ ଲାଗିଲେ ତ ନାଇଁ ହୁଏ ଆଜ୍ଞା। ଆଉ ଝାଣ୍ଟି ବୁଇକରି ଇଏ ସେ ନାଇଁ କଲେ ତ ଇଏ କାମ ତ ହୁଏନି। ଏକଲା ଜଣେ ତ କାମ କରି ହୁଏନି ଆଜ୍ଞା। ନୂଆଖାଇ ହାଣ୍ଡି ଛୋଟ ଛୋଟ ପାତଲି ଯୁଡ଼େ ଆଉ ବଡ଼ ହାଣ୍ଡିଟେ ଆଉ ତେଲେନଟେ ନୂଆନ୍ନ ଦିନେ ସେଟା ଲାଗ୍ସି। ହଁ, ଏଇଟା ହେଥିର୍ଲାଗି ଆମେ ଏଇଟା କାମ କରୁଛୁ।
ସ୍ଥାନୀୟ ତେଲନଦୀ କୂଳରୁ ମାଟି ସଂଗ୍ରହ କରିଥାନ୍ତି କୁମ୍ଭକାର। ମାଟି ପାତ୍ର ତିଆରିରେ ଲାଗି ପଡ଼ିଥାନ୍ତି ପୁରା ପରିବାର। ତାକୁ ନେଇ ବିକ୍ରି କରାଯାଇଥାଏ। ମାତ୍ର ପରିଶ୍ରମ ହିସାବରେ ପାରିଶ୍ରମିକ ମିଳିନଥାଏ। ପରିବାର ପୋଷିବା କାରିଗରଙ୍କ ପକ୍ଷରେ ସମ୍ଭବ ନୁହେଁ।
ସେଥିରେ ସାଇଣ୍ଟିଫିକ୍ ରିଜନ୍ ରହୁଛି, ମାଟି ପାତ୍ରରେ ଆପଣ ପାଣି ପିଅନ୍ ବି ଶରୀର ସୁସ୍ଥ ରହିବା, ମାଟି ପାତ୍ରରେ ଖାଦ୍ୟ ବି ରହୁନ୍, ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିବା। ଆଉ କୁମ୍ଭାରମାନଙ୍କର ଭୂମିକା ବହୁତ ଅଛି। ଆଉ ମାଟିଟା ହେଉଛି ଶୁଦ୍ଧ, ଆଉ ଦେବତାନେ ଯେତେ ବି ସମର୍ପଣ କରାହେଉଛି ମାଟି ପାତ୍ରରେ, ଯେନ୍ ପରମ୍ପରାଟା ଆମର ଧୀରେ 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 ମାଟିରୁ ଆମେ ମାଇଗ୍ରେସନ୍ କରିଗଲାନ, ସବୁ ଷ୍ଟିଲ୍ ଫଡ଼କି ଇଏ ଫର୍ଣ୍ଣିଚର୍କେ ପଲେଇ ଗଲାନ ଆମେ ଆସବାବପତ୍ରକେ। ମୁଇଁ ସମକୁ ଅନୁରୋଧ କରିମି, ସେ ମାଟି ପାତ୍ରରେ ହିଁ ମାନେ ନୂଆଖାଇଟା ଇଏ କରୁନ୍ ଯେ ଆଗାମୀ ଯେନ୍ କୁମ୍ଭାର ପରିବାର ଅଛନ୍, ସେମାନେ ମାନେ ତାଙ୍କର ଜୀବନ ଜୀବିକା ଆଗକେ ବଞ୍ଚିକିରି ଇ ପରମ୍ପରାଟା ଆଗକେ ଯିବା।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।